କହିଲେ ଯିଏ ଏଇ ସରଳ ଏବଂ ପବିତ୍ର ଶବ୍ଦଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅସୀମ ଅର୍ଥ ପ୍ରକାଶ କରେ ନାରାୟଣ। ପ୍ରଥମତଃ ନାରାୟଣ କହିଲେ ଆମେ କ'ଣ ବୁଝିବା ନା ନର ଏବଂ ନର ବା ମନୁଷ୍ୟର ଆୟମ ବା ଆଶ୍ରୟ ସ୍ଥାନକୁ ବା ନିରାପଦ ସ୍ଥାନକୁ ବୁଝାଇଥାଏ। ଦ୍ୱିତୀୟତଃ ନାର କହିଲେ ସମସ୍ତ ପ୍ରାଣୀଧାରୀମାନଙ୍କୁ ବୁଝାଏ। ତେଣୁ ନାରାୟଣ କହିଲେ ସମସ୍ତ ପ୍ରାଣୀଧାରୀ ପ୍ରାଣୀମାନଙ୍କର ଗୋଟିଏ ଆଶ୍ରୟ ପ୍ରଦାନ କରୁଥିବା ବ୍ୟକ୍ତି ବା ସ୍ଥାନ। ତୃତୀୟତଃ ଯଦି ଯିବେ ନର କହିବେ, ନର କହିଲେ ଈଶ୍ୱର ଓ ନାର କହିଲେ ଯିଏ ନରଙ୍କ ଠାରୁ ଜନ୍ମ ନିଏ ଏବଂ ନାରାୟଣ କହିଲେ ଯିଏ ନରମାନଙ୍କର ନିୟନ୍ତ୍ରକ ଅଟନ୍ତି ସେ ନାରାୟଣ। ଚତୁର୍ଥରେ ନାରା ମଧ୍ୟ ପାଣିକୁ ବୁଝାଯାଏ, ଯାହାକୁ ଜୀବନ ମଧ୍ୟ କୁହାଯାଏ। ନାରାୟଣ ହେଉଛନ୍ତି ସବୁ ଶରୀରର, ନାରାୟଣ ହେଉଛନ୍ତି ସବୁ ଶରୀରମାନଙ୍କର ଆତ୍ମା। ନର ନାରାୟଣ ଆମେ କହୁଛେ। ନର କହିଲେ ଆତ୍ମାକୁ ବୁଝାଏ। ଏଇ ଆତ୍ମା ସବୁ ପ୍ରାଣୀମାନଙ୍କ ମଧ୍ୟରେ ବାସ କରୁଥାନ୍ତି। ଯିଏ ପରିଚାଳକ ସେ ନର ଅଟନ୍ତି। ତେଣୁ ଏଠାରେ ଅବିନାଶୀ ପରମାତ୍ମା ବିଷ୍ଣୁଙ୍କୁ ହିଁ ନର କୁହାଯାଇଛି। ନାରାୟଣ, ନାରାୟଣଙ୍କର ଉପାସନା। ତେଣୁ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ମନର ସଂକଳ୍ପ, ମନର ଆଗ୍ରହ ନାଇଁ। ତେଣୁ ଆରମ୍ଭ କରିବା ପୂର୍ବରୁ ଦଧିନୌତି ଉପରେ ଠିଆ ହେଇ ପ୍ରାୟତଃ ଦେଖୁଛେ ପତାକା ଉଲାଗି କରିଦେଇଛନ୍ତି ଏବଂ ଉଲାଗି ପରେ ଆଜି ପତାକାକୁ ବନ୍ଧାଯିବ, ସେବାକୁ ସେ ସମ୍ପନ୍ନ କରିବେ। ପରମାତ୍ମା ସେ ବିଶ୍ୱାତ୍ମା। ପୁଣି ତାଙ୍କର ଆସିବାକୁ ପଡ଼ିଲା ତଳକୁ, ବୋଧେ କିଛି କାର୍ଯ୍ୟ ରହିଛି। ଆସିବା ବେଳେ ମଧ୍ୟ ବୋଧହୁଏ କାହିଁକି ଆସିଛନ୍ତି ନା ଯେଉଁ ପତାକାଟି ଦେଖୁଛନ୍ତି ଲାଗିଯାଇଛି ତାକୁ କାଢ଼ିବା ପାଇଁକି ଆସିଲେ। ଯଦି ଶୁଖିଥାନ୍ତା ତାଙ୍କୁ ଆସି ପତାକା ଶୁଖିଲା ଥିଲେ ଆସିବାକୁ ପଡ଼ିନଥାନ୍ତା। ଯେହେତୁ ଓଦା ପତାକା ରହିଛି, ଓଦା ପତାକା ସହଜରେ ଯେଉଁଠି ଲାଗିଯିବ ସେ ଖସି ନଥାଏ। ଓଦା ବସ୍ତ୍ରଟିଏ ସାଧାରଣତଃ ଶରୀରରୁ କାଢ଼ିଲା ବେଳକୁ ଆମମାନଙ୍କୁ କଷ୍ଟ ହୁଏ। ବର୍ଷାରେ ଭିଜି ଯାଇଥିବେ, ବସ୍ତ୍ର ପରିବର୍ତ୍ତନ କଲାବେଳକୁ ସେ ଶରୀର ମଧ୍ୟରେ ଜାବୁଡ଼ିକି ଧରିଥାଏ। ସେଇଭଳି ଭାବରେ ପତାକା ମାନେ ସବୁ ଓଦା ହେଇଯାଇଛନ୍ତି, ବର୍ଷା ହେଇଗଲା, ମନ୍ଦିର ମଧ୍ୟ ଓଦା, ନୀଳଚକ୍ର ମଧ୍ୟ ଓଦା, ସର୍ବତ୍ର ଓଦା ପରିପୂର୍ଣ୍ଣ ଆର୍ଦ୍ରତା ରହିଛି। ଯଦି ଶୁଖିଲା ଥାନ୍ତା ସେ ପତାକାକୁ ସେ କାଢ଼ି ଦେଇଥାନ୍ତେ। ତେଣୁ ତାଙ୍କୁ ଆସିବାକୁ ପଡ଼ିଲା। ସେ ପତାକାକୁ କାଢ଼ିବା ପରେ ପୁନଶ୍ଚ ଦଧିନୌତିକି ଯାଇଛନ୍ତି। ଦଧିନୌତିରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବାରତ ଆଉ ଜଣେ ସେବକ ମଧ୍ୟ ଚୁନରା ସେବକ ପତାକା ଗଣ୍ଠିଲାଟିକୁ ବଢ଼େଇ ସାରିଛନ୍ତି ନାଇଁ। ତେଣୁ ପ୍ରତ୍ୟେକ ଆତ୍ମା ବର୍ତ୍ତମାନ ପରମାତ୍ମାଙ୍କ ସହିତ ଭାବ ବିନିମୟ କରୁଛନ୍ତି ଧ୍ୱଜାବନ୍ଧା ସମୟରେ। ଆମେ କହୁଛେ ଆତ୍ମା, ପରମାତ୍ମା, ବିଶ୍ୱାତ୍ମା, ସର୍ବାତ୍ମା। ଆମେ କହୁଛେ ବିଶ୍ୱାତ୍ମା କହିଲେ, ବିଶ୍ୱାତ୍ମା କହିଲେ ଏ ସଂସାରରେ ଯେତେ ଆତ୍ମା ମାନେ ଅଛନ୍ତି ସେ ସମସ୍ତ ଆତ୍ମାମାନଙ୍କୁ ବୁଝାଯାଏ ବିଶ୍ୱାତ୍ମା। ଭଗବାନ ବିଶ୍ୱାତ୍ମା ଅଟନ୍ତି। ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମୌଳିକ ପ୍ରକୃତି ହୋଇକି ବିରାଜମାନ ରହିଛନ୍ତି। ତେଣୁ ତାଙ୍କର ନାଁ ହେଉଛି ଗୋଟିଏ ବିଶ୍ୱାତ୍ମା, ତାଙ୍କର ନାଁ ହେଉଛି ପରମାତ୍ମା। ଆମେ ଆତ୍ମା, ଜୀବାତ୍ମା, ସେ ପରମାତ୍ମା, ବିଶ୍ୱାତ୍ମା। ଆତ୍ମାମାନଙ୍କୁ ନେଇ ଆମେ କହୁଛେ ସେ ସହସ୍ର ମୁଦ୍ରା ସହସ୍ରାକ୍ଷ। ସହସ୍ରାକ୍ଷ କହିଲେ ହଜାର ବା ଅସଂଖ୍ୟ ନେତ୍ର ବୋଲି ବୁଝାଯାଏ। ତେଣୁ ଭଗବାନ ସହସ୍ରାକ୍ଷ, ଅସଂଖ୍ୟ ନେତ୍ରଧାରୀ ଅଟନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ, ସମସ୍ତ କାର୍ଯ୍ୟମାନ ବିଷ୍ଣୁଙ୍କ ନେତ୍ରରୁ ବାଦ ପଡ଼େ ନାହିଁ। ଆମେ ଯେଉଁ କହୁଛେ ମହାପ୍ରଭୁ ଜଗନ୍ନାଥଙ୍କର ଅପଲୋକ ନେତ୍ର, ସେ ଅପଲୋକ ନେତ୍ରରେ ତାଙ୍କ ସଂସାର ସୃଷ୍ଟିର ସବୁକିଛି ରହିଥାଏ ଆଖି ଭିତରେ।
ଆରମ୍ଭ କରିବେ କର୍ଣ୍ଣିକାକୁ ଯାତ୍ରା ଚୁନରା ସେବକ। ତେଣୁ ଯିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ନୀଳଚକ୍ରର ଅତିକ୍ରମ କରୁଛନ୍ତି ଏବଂ କର୍ଣ୍ଣିକାରେ ପହଞ୍ଚି ଗଲେ ମଧ୍ୟ। ଧ୍ୱଜା ପରିବର୍ତ୍ତନର ସମୟ ନାଇଁ। ତେଣୁ ସେଇ ସହସ୍ର ମୁଦ୍ରା, ସହସ୍ର ଶବ୍ଦ ହଜାର ସଂଖ୍ୟା ବିଶେଷକୁ ବୁଝେଇଥାଏ। ମୂର୍ଦ୍ଧାର ଅର୍ଥ ମସ୍ତକ, ତେଣୁ ସହସ୍ର ମୂର୍ଦ୍ଧା ହଜାରେ ମସ୍ତକଧାରୀ ବୋଲି ବୁଝିଥାଉ। ପ୍ରତ୍ୟେକ ପ୍ରାଣୀ ବିଶେଷଙ୍କର ଗୋଟିଏ ଗୋଟିଏ ମସ୍ତକ ଅଛି ଏବଂ ଏଇ ମସ୍ତକ ମାନ ଭଗବାନଙ୍କର ଗୋଟିଏ ଗୋଟିଏ ପରିପ୍ରକାଶ ମଧ୍ୟ ଅଟନ୍ତି। ଏଠାରେ ସହସ୍ର କହିଲେ ଅସଂଖ୍ୟକୁ ବୁଝିବାକୁ ହେବ, ସଂଖ୍ୟକୁ ନୁହେଁ, ଅସଂଖ୍ୟକୁ। ହାତ ପାଖରେ ପହଞ୍ଚିଗଲେ ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ପତାକା ଧ୍ୱଜାକୁ ବା ସ୍ତମ୍ଭକୁ ତଳଭାଗକୁ ଆଣି ଉଲାଗିର ପର୍ବରେ ଆରମ୍ଭ କରିଛନ୍ତି ତାଙ୍କର। ତେଣୁ ସିଏ ହେଉଛନ୍ତି ସହସ୍ର ମୁଦ୍ରା, ବିଶ୍ୱାତ୍ମା, ସହସ୍ରାକ୍ଷ, ସହସ୍ରପାତ। ସହସ୍ରପାତ କହିଲେ ହଜାରେ ପାଦ ବା ଅସଂଖ୍ୟ ପାଦଧାରୀଙ୍କୁ ବୁଝିବାକୁ ହୁଏ। ଭଗବାନଙ୍କୁ ମଧ୍ୟ ସହସ୍ରପାତ ବା ଅସଂଖ୍ୟ ପାଦଧାରୀ କୁହାଯାଇଛି। ବେଦରେ ପୁରୁଷ ସୂକ୍ତରେ ବିରାଟ ପୁରୁଷଙ୍କର ହଜାର ପାଦ, ହଜାର ଆଖି, ହଜାର ମୁଣ୍ଡ ଥିଲା ବୋଲି ଉଲ୍ଲେଖ ରହିଛି ଋଗ୍ବେଦରେ। ତେଣୁ ସହସ୍ରପାଦ ନାଇଁ। ତେଣୁ ଧନ୍ୟ ପ୍ରଭୁ, ଆପଣଙ୍କ ନାମର ମହିମା। ଧଳା ରଙ୍ଗର ପତାକା, ଧଳା ରଙ୍ଗର ପତାକା, ଧବଳ ଶୁକ୍ଳ ବର୍ଣ୍ଣର ଲାଗି କରୁଛନ୍ତି। ପତାକା ଲାଗି ଆମେ ଦର୍ଶନ କରୁଛେ। କ'ଣ ନା ପତାକା ଲାଗି ଦର୍ଶନ କରୁଛେ। ଏ ଦର୍ଶନକୁ ଆପଣମାନେ ଅପେକ୍ଷା କରିଥିଲେ। ଆଜି ବର୍ଷା କ'ଣ ବର୍ଷା, ଆକାଶ ବର୍ଷା ହେଉଛି ଶ୍ରୀକ୍ଷେତ୍ରରେ, କେତେବେଳେ ଧ୍ୱଜାବନ୍ଧା ସେବା ହେବ ଚିନ୍ତା କରିଥିଲେ। ଚିନ୍ତା କରୁ କରୁ ଶେଷ ପର୍ଯ୍ୟାୟରେ ଧ୍ୱଜାବନ୍ଧା ସେବା ଆସି ପହଞ୍ଚିଲାଣି। ଏଇ ମୁହୂର୍ତ୍ତ, ଏଇ ଦର୍ଶନ ହିଁ ଶେଷ ପର୍ଯ୍ୟାୟରେ ପହଞ୍ଚେ। ସମ୍ପୂର୍ଣ୍ଣ ଭାବେ ପତାକା ତାଙ୍କର ଓଙ୍କାର ସ୍ୱରୂପ ପ୍ରଭୁଙ୍କୁ ଆମେ କହୁଛେ। ଅକାର, ଉକାର, ମକାରରେ ନାଦ ଏବଂ ବିନ୍ଦୁ ଥାଏ, ଚନ୍ଦ୍ର ଏବଂ ବିନ୍ଦୁ ପତାକାରେ ତାଙ୍କର ମଧ୍ୟ। କାରଣ ପ୍ରଭୁଙ୍କର ପତାକା ହେଉଛି ପ୍ରଭୁଙ୍କର ସ୍ୱରୂପ। ଭଗବାନଙ୍କର ସ୍ୱରୂପ ହେଉଛି ପତିତ ପାବନ ପତାକା। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି, ଭଗବାନ ହେଉଛନ୍ତି ଓଙ୍କାର ସ୍ୱରୂପ। ଓମ୍ ଅର୍ଥ ଅକାର, ପାଞ୍ଚଟି ଅକ୍ଷର, ଅକାର, ଉକାର, ମକାର, ତିନି ଅକ୍ଷର ସହିତ ଚନ୍ଦ୍ର ଏବଂ ବିନ୍ଦୁ ବା ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ବୁଝିଥାଉ ନାଇଁ। ତେଣୁ ଓଙ୍କାର ସ୍ୱରୂପ ପ୍ରଭୁ, ପ୍ରଭୁଙ୍କର ସ୍ୱରୂପ ହେଉଛି।